ପିଲାମାନେ, ଓଡ଼ିଆ ହସ୍ତାକ୍ଷର ଲିଖନ ପ୍ରଣାଳୀ 4ରେ ତୁମେମାନେ ଯୁକ୍ତାକ୍ଷର ଶିଖିଯିବଣି। ସେଥିରେ ୱ କଙ୍କ, ୱ ଖଙ୍ଖ, ୱ ଗଙ୍ଗ, ୱ ଘଙ୍ଘ ଓ ଆଜି ଆମେ ଶିଖିବା ନ୍ୟ ଚଞ୍ଚ, ନ୍ୟ ଚଞ୍ଚ, ନ୍ୟ ଛଞ୍ଛ, ନ୍ୟ ଜଞ୍ଜ, ନ୍ୟ ଝଞ୍ଝ ଓ ଣ ଟଣ୍ଟ। ଓଡ଼ିଆ ହସ୍ତାକ୍ଷର ଲେଖିଲା ବେଳେ ଏହିସବୁ ଯୁକ୍ତାକ୍ଷରକୁ କେମିତି ଲେଖାଯାଏ, କିପରି ଲେଖିବ, ଅଭ୍ୟାସ କରିବ, ମୁଁ ବର୍ତ୍ତମାନ ଏଇ ଭିଡ଼ିଓରେ ତୁମମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି। ତେଣୁ ତୁମେମାନେ ଧ୍ୟାନପୂର୍ବକ ଅନୁଧ୍ୟାନ କର, ଅନୁକରଣ କର ଏବଂ ମୋର ହାତ କେଉଁଭଳି ଭାବରେ ତିନି ରେଖା ମଧ୍ୟରେ ବୁଲୁଛି ଏବଂ ମୁଁ କେଉଁଭଳି ଭାବରେ ଲେଖୁଛି, ତୁମେମାନେ ତୁମ ଓଡ଼ିଆ ହସ୍ତାକ୍ଷର ଖାତା ବାହାର କର ଏବଂ ମୁଁ ଯେଉଁଭଳି ଭାବରେ ଲେଖୁଛି ସେହିଭଳି ଦେଖି ଦେଖି ଲେଖିବାକୁ ଚେଷ୍ଟା କର ଏବଂ ବସେଇ ବସେଇ ଧୀରେ ଧୀରେ ଆରାମରେ ଲେଖିବାକୁ ଚେଷ୍ଟା କର, ଯାହାଫଳରେ ଅକ୍ଷର ସୁନ୍ଦର, ମାର୍ଜିତ ଏବଂ ଗୋଲ ଦେଖାଯିବ। ତେବେ ବର୍ତ୍ତମାନ ନ୍ୟ ଚଞ୍ଚ, ନ୍ୟ ଛଞ୍ଛ, ନ୍ୟ ଜଞ୍ଜ, ନ୍ୟ ଝଞ୍ଝ ଓ ଣ ଟଣ୍ଟ ଲେଖା ସରିଗଲା। ବର୍ତ୍ତମାନ ସେହି ଯୁକ୍ତାକ୍ଷରକୁ ନେଇ ମୁଁ ଶବ୍ଦ କେମିତି ଲେଖୁଛି ତୁମେମାନେ ଦେଖ ଏବଂ ଅଭ୍ୟାସ କର। ତେବେ ଯେଉଁମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଦୟାପୂର୍ବକ ଯେଉଁମାନେ ଓଡ଼ିଆ ହସ୍ତାକ୍ଷର ଲିଖନ ପ୍ରଣାଳୀ ଶିଖିବାକୁ ଚାହୁଁଛନ୍ତି ସେମାନେ ସବସ୍କ୍ରାଇବ୍ କର ଏବଂ କମେଣ୍ଟ କର, ତୁମକୁ କେଉଁ ଅକ୍ଷର ଲେଖିବାକୁ ଅସୁବିଧା ହେଉଛି, ମୁଁ ସେଇ ଅକ୍ଷରକୁ ଲେଖି ତୁମମାନଙ୍କ ପାଖରେ ପହଞ୍ଚେଇବି। ତେବେ ଆସ ଦେଖିବା ଓଡ଼ିଆ ହସ୍ତାକ୍ଷର ଯୁକ୍ତାକ୍ଷର କେଉଁଭଳି ଲେଖାଯାଉଛି।